ବାଟମଙ୍ଗଳାରେ ରାମଚରିତ ମାନସର ପୂର୍ଣ୍ଣାହୁତି ଦେଲେ ସଦରବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର। ଆଜି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ରାମଚରିତ ମାନସର ଶେଷ ଦିନରେ ମା ବାଟମଙ୍ଗଳା ମନ୍ଦିର ନିକଟରେ 7 ଦିନ ଧରି ଚାଲିଥିବା ଏହି ଉତ୍ସବର ଶେଷ ଦିନରେ ପୁରୀ ସଦରବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ସମସ୍ତଙ୍କର ପ୍ରିୟ ବାବୁ ଭାଇ, ଆଜି ପୂର୍ଣ୍ଣାହୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାବୁ ଭାଇଙ୍କ ସହିତ ସୂର୍ଯ୍ୟନାରାୟଣ ରଥ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ନରେଶ ଦାସ, ବଳରାମ ଜେନା, ରମେଶ ପଟ୍ଟନାୟକ, ହରିହର ତ୍ରିପାଠୀ, ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବାଟମଙ୍ଗଳା ମାଙ୍କର ମୁଖ୍ୟ ସେବାୟତ ଭାସ୍କର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାଶୀ ହରିପୁର ପଞ୍ଚାୟତ ଓ ଗୋପୀନାଥପୁର ପଞ୍ଚାୟତ ଚାରିନଳା, ବାଟମଙ୍ଗଳା, ମୁକୁନ୍ଦ ମିଶ୍ର ନଗରରୁ ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀ ଏହି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରି ସାରା ବିଶ୍ୱର ମଙ୍ଗଳ କାମନା କରିଥିଲେ।
ତାଙ୍କର ଟିକେ ଭଲ କି ନିଅ। ମୁଁ ଟିକେ ନିଅ।
ସେଇଟା କଥା ନୁହେଁ। ଗୋଟେ ଦିନ ଯାଇକି ବାଟ ଗାଁ ପାଖରେ ଗାଡ଼ି ଧରିକି ଠିଆ ହେଲି, ତମେ ଆସିଲନି। ଆଉ ଗୋଟେ ଦିନ ଡେଟ୍ କଲି, ତମେ କହିଲେ ନାଇଁ, ଆଉ 2-3 ଦିନ ପରେ ଯିବା। ବାର୍ତ୍ତାଟା ଅଲଗା ଦଉଛି।
ବଢ଼ିଆ କାହିଁକି ବଢ଼ିଆ ଦେଇଦେଲି, ବଢ଼ିଆ ହେଲା।
ଆଜ୍ଞା, ଟିକେ ଆଗକୁ ସେପଟକୁ ଯାଉନାହାନ୍ତି ରେ ଆଜ୍ଞା, ସେପଟକୁ ଯାଉନାହାନ୍ତି।
ମୁଁ
ଆମ କାମଟା ଆମେ କରିବୁ ନା ଆଗ, ନହେଲେ ଅଫିସ କିଳା ହେଇଯିବ।
ଗୋଟେ ମାରିବ।
ମୁଁ ନ୍ୟୁଜ୍ ପାଇଁ କରୁଛି ନା।
ନାଇଁ, ମୁଁ ଠାକୁରକୁ ଲଗେଇକି ସେଇ।
ଯିବା ଯିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାସ୍କର ପଣ୍ଡା, ମା ବାଟମଙ୍ଗଳାର ମୁଖ୍ୟ।
ଆଜିର ଏ ରାମଚରିତ ମାନସ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
କାର୍ଯ୍ୟକ୍ରମ ତ ପ୍ରତିବର୍ଷ ଚାଲିଛି। ସେଇଟା ଆନନ୍ଦ, ଲୋକଙ୍କର ଗୋଟେ ଆନନ୍ଦ। ତାପରେ ଏରିଆ ବି ଭଲ। ରାମଚରିତ ମାନସ ପାରାୟଣ ହେଉଛି, ସେଇଟା ବି ଏରିଆ ବି ଆନନ୍ଦ।
ଦୀର୍ଘ 2 ବର୍ଷ କୋଭିଡ କଟକଣା ଭିତରେ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା ନା ଚାଲିଥିଲା?
ଚାଲିଥିଲା।
ତ ଏ ବର୍ଷ ଯେଉଁ ଅଧିକ ମାତ୍ରାରେ କରାହେଉଛି, ଏହାର ଉଦ୍ଦେଶ୍ୟ କ'ଣ?
ନାଇଁ, ଦେଶର ଉନ୍ନତି ପାଇଁ ଚାଲିଛି। ଆଉ ଉନ୍ନତି ହେବ, ଯେମିତି ଲୋକଙ୍କର ଉନ୍ନତି ହେବ, ଲୋକଙ୍କର ଇଏ ହେବ, ରାମଚରିତ ମାନସ ପାରାୟଣ ଏଇଟା ଇଏ ହେଉଛି।
2 ବର୍ଷ କାଳ କୋଭିଡ କଟକଣା ଭିତରେ ଆପଣ ରାମଚରିତ ମାନସ ଆପଣଙ୍କର ଏତେ ଆଡ଼ମ୍ବରରେ କରାଇନଥିଲା।
ନା।
ଏଥର ଯେଉଁ ଆଡ଼ମ୍ବରରେ କରାଯାଉଛି, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଆଡ଼ମ୍ବର ସବୁ ବର୍ଷ হয়, କିନ୍ତୁ କରୋନା ସକାଶେ 2 ବର୍ଷ ଏ ବର୍ଷ ଟିକେ ଭଲ ଇଏ ହେଲା, ଆନନ୍ଦର ବିଷୟ।
ମୋ ନାଁ ହେଲା ମୁକ୍ତିକାନ୍ତ ପଣ୍ଡା। ଆଉ ରାମପୁରାଣ ଆମର ଏ ବର୍ଷକୁ ମିଶେଇ 26 ବର୍ଷ ହେଲା। 26 ବର୍ଷ ଚାଲିଛି। କେବଳ ମଝିରେ କୋଭିଡ଼ ପାଇଁ 2 ବର୍ଷ ହେଉଥିଲା, କିନ୍ତୁ ଅଳ୍ପ ଟିକେ କମେଇକି ରହୁଥିଲା, କଟକଣା ଭିତରେ ଚାଲିଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ କରାଯାଉଛି?
ଜଗତର ମଙ୍ଗଳ ହେବା ପାଇଁ ତ ଏସବୁ କାର୍ଯ୍ୟାନୁଷ୍ଠାନ, ଧର୍ମାନୁଷ୍ଠାନ ସବୁ କରାଯାଏ।
ଏହା କେତେ ଦିନ ଧରି ଚାଲିବ?
9 ଦିନରେ ଆଜି ହେଉଛି ପୂର୍ଣ୍ଣାହୁତି, 9 ଦିନ ଧରି ଚାଲିବ।
ଆଜି ଶେଷ ଦିନ।
ଆଜି ଶେଷ।
ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମହୋତ୍ସବ ରହିଛି। ତାଙ୍କୁ ଆଉ କ'ଣ, ତାଙ୍କ ଯୋଗୁଁ ତ କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ଯୋଗୁଁ କାର୍ଯ୍ୟକ୍ରମ ଚାଲିଛି ଏ ଜିନିଷ। ଆଉ ଆମେ ଧନ୍ୟବାଦ ଦେବାକୁ ତାଙ୍କୁ କିଏ, ଆମେ ଧନ୍ୟବାଦ ଦେଇପାରିବା।
ଆଜିର ପୂର୍ଣ୍ଣାହୁତିରେ ଆପଣଙ୍କର କି କି କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ରାମଚରିତ ମାନସ ପାଠ ହୋଇଥିଲା, ପୂର୍ଣ୍ଣାହୁତି ବର୍ତ୍ତମାନ ଚାଲିଛି। ତାପରେ ଆମର ଯଜ୍ଞ ଚାଲିଛି। ପୁଣି ଆଉ ଥରେ ଏଇନେ ହେବ ରାତିକି, ପୂର୍ଣ୍ଣାହୁତି ସରିଲା ପରେ ପ୍ରବଚନ ଚାଲିବ, ଯେମିତି ସବୁଦିନ ଚାଲେ ସେମିତି ପ୍ରବଚନ ଚାଲିବ। ଆଉ କାଲି ପାଇଁ ମହୋତ୍ସବ।
ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ପ୍ରାୟ କେତେ ଘର ପ୍ରାୟ ଯୋଡ଼ି ହେଇଛନ୍ତି ଏ ଗାଁର?
ଏଠି ତ ପ୍ରାୟ ଆମେ 10-12ଟି ମୌଜାକୁ ନେଇକି ନେଇଛୁ। 10-12ଟି ମାନେ ମୌଜା, ଯାହାକି ଦୁଇଟା ଯାକ ପଞ୍ଚାୟତ ଆମର ଗୋପୀନାଥପୁର ଆଉ କାଶୀପୁର, ଇଏ ଦୁଇଟା ଯାକ ପଞ୍ଚାୟତକୁ ନେଇକରି ଆଧାର ଲୋକ ଅଛନ୍ତି ସମସ୍ତେ।
ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।